କହୁନ, କଣ ଦେଖାଯାଉଛି?
ଦେଖାଯାଉ, କଣ କହିବ କଣ?
ନାଇଁ, କହିବେନି। ନାଇଁ, ସୁନ୍ଦର ଦେଖାଯାଉଛି କି ଅସୁନ୍ଦର ଦେଖାଯାଉଛି, କଣ ଦେଖାଯାଉଛି? ତ ପୁଣି ଥରେ ମୋ ତରଫରୁ ଆପଣଙ୍କୁ ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୋ ପରିବାର ତରଫରୁ ଆପଣମାନଙ୍କର ଜଗନ୍ନାଥ ପ୍ରତ୍ୟେକଟି ଇଚ୍ଛା ପୂରଣ କରନ୍ତୁ ଆଉ ସବୁବେଳେ ଆପଣମାନଙ୍କର ଭଲ ହିଁ ମୁଁ ଚାହିଁଛି ଭିଡ଼ିଓ ଜରିଆରେ। ଆଉ ଆପଣମାନେ ବି ସବୁଠାରୁ ଅଧିକ ବେଶ ଭଲ ମୋର ଚାହିଁଛନ୍ତି ଆଉ ସେଇଥିପାଇଁ ଆପଣମାନଙ୍କ ହୃଦୟରେ ମୁଁ ଜାଗାରେ ଜାଗା କିଣି ଘର କରି ରହିପାରିଛି। ତ ପୁଣି ଥରେ ଆପଣମାନଙ୍କୁ କହି ରଖିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ସେ ଜଗତର ନାଥ, ସବୁ ଜାଣନ୍ତି, ସବୁ ବୁଝନ୍ତି। ତ ମୁଁ ଆପଣମାନଙ୍କୁ ବାସ୍ ଖାଲି କହି ରଖିବି ଏତିକି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ମୋ ପରିବାରର ବ୍ଲଗ୍ ଭଲ ଲାଗେ, ତ ନିହାତି ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆପଣମାନଙ୍କୁ କାଲି କହିଥିଲି କି ମୁଁ କିଛି ଯେତେବେଳେ ଲଗା ପିନ୍ଧା ହେଇନଥିଲି, ତ ଆପଣମାନଙ୍କୁ ଭିଡ଼ିଓସ୍ ଦେଇପାରୁନଥିଲି ଯାହା। ତେଣୁ ବ୍ଲଗ୍ ଯାହା ପୂର୍ବ ଦିନର ଥିଲା, ସେଇଟା ଆପଣମାନଙ୍କୁ ଦେଇଥିଲି। କିନ୍ତୁ ଆଜି ଫାଇନାଲି ରଥଯାତ୍ରାର ଭିଡ଼ିଓ ଏଇଟା। ଆଉ ରଥଯାତ୍ରାରେ ପୁରୀ ଯିବା ପାଇଁ ପ୍ଲାନିଂ ଥିଲା, ବାକି ସେମିତି କିଛି କାରଣ ପାଇଁ ଯାଇପାରିଲୁନି। କିନ୍ତୁ ଚେଷ୍ଟା କରୁଛି, ପାଖରେ ଯଦି କେଉଁଠି ରଥଯାତ୍ରା ନିହାତି ହେଉଛି ରଣପୁର ହେରିକାରେ, ତ ଯିବା ପାଇଁ ଟ୍ରାଏ କରୁଛି। କିନ୍ତୁ ଜାଣିନି ଯାଇପାରିବି ନା ନାହିଁ। ଆଉ ସେଇଟା ଯିବା ନ ଯିବା ଜଗନ୍ନାଥଙ୍କର ଡୋରି ଲାଗିଲେ ହୁଏ। ତେଣୁ ଆଶା କରୁଛି ସାରା ଓଡ଼ିଶାବାସୀ ମୋର ସୁସ୍ଥ ଥିବେ, ସମସ୍ତେ ଭଲ ଥିବେ ଆଉ ଭିଡ଼ିଓକୁ ନିହାତି ଏନ୍ଜୟ କରୁଥିବେ ଆଉ ସମସ୍ତେ ନିହାତି କମେଣ୍ଟ କରିବେ ଆଜିର ଲୁକ୍ଟା ସ୍ପେଶାଲି କେମିତି ଲାଗୁଛି। କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି କି ହେୟାର ଷ୍ଟାଇଲ୍ କିଛି ଜଣା ନାହିଁ କି ମେକଅପ୍ ବିଷୟରେ କିଛି ଜଣା ନାହିଁ, ଫିର୍ ବି ଟ୍ରାଏ କରିଛି। ଆଉ ସ୍ପେଶାଲି ହେୟାର ଷ୍ଟାଇଲ୍ ବିଷୟରେ ଆପଣମାନେ କହିବେ।
କେମିତି ଲାଗୁଛି? ବାସ୍, ମୁଁ ଶିଖିଛି ବୋଲି ଗୋଟେ ଜିନିଷ ହିଁ ଶିଖିଛି, ଆଉ ଧୀରେ ଧୀରେ ଟ୍ରାଏ କରୁଛି ସବୁ ଶିଖିବା ପାଇଁ। ତେଣୁ ଆପଣମାନଙ୍କୁ ତ ବହୁତ ସାରା ଜିନିଷ ଆସିଛି, ବହୁତ ସାରା ହେୟାର ଷ୍ଟାଇଲ୍ ଆପଣମାନେ କରିପାରନ୍ତି, ବହୁତ ସୁନ୍ଦର ସୁନ୍ଦର କରିପାରନ୍ତି। କିନ୍ତୁ ମୋତେ ତ ଏ ବିଷୟରେ କିଛି ଜଣା ନାହିଁ, ଫିର୍ ବି ଟ୍ରାଏ କରିଛି। ଆଉ ଏଇ ଶାଢ଼ୀଟା ପିନ୍ଧିବାକୁ ମୋତେ ବେଶୀ ଭଲ ଲାଗେ। ତେଣୁ ଆଜି ମାନେ ମୁଁ ନିଜକୁ ଭାବୁଛି, ହଁ, ଆଜି ଯେତେବେଳେ ଆମେ ସ୍ପେଶାଲି ଗଜରା ଫଜରା ଲଗେଇଦେଉ ନା, ତ ଜଗନ୍ନାଥଙ୍କ ଦାସୀ ବୋଲି ମୁଁ ନିଜକୁ ଭାବି ନେଇଛି ଆଜି କି ଆଜିର ଗେଟଅପ୍ ବାସ୍ ମୁଁ ଜଗନ୍ନାଥଙ୍କ ଦାସୀ। ତ ମୁଁ ତାଙ୍କର ଦାସୀ ଭଳିଆ ଦେଖାଯାଉଛି ନା ନାହିଁ, ଆପଣମାନେ ନିହାତି କମେଣ୍ଟ ଜରିଆରେ ଜଣେଇବେ ଆଉ ସ୍ପେଶାଲି କମେଣ୍ଟ କରିବେ କି ଗେଟଅପ୍ଟା କେମିତି ଲାଗୁଛି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏପର୍ଯ୍ୟନ୍ତ କିଛି ଆରମ୍ଭ କରିନି। ଆଜି ମେକଅପ୍ ନଉ ନଉ ବହୁତ ଟାଇମ୍ ଲାଗିଗଲା। ତା ସହିତ ବହୁତ ଜଣ ପଚାରି ହାତରେ କ'ଣ ଏ ଅଳତା। ତ ଏବେ ମୋତେ ମେକଅପ୍ ସରିବା ପରେ, ଭିଡ଼ିଓ ବନେଇ ସାରିଲା ପରେ ହାତ ଫାତ ଧୋଇବା ପାଇଁ ପଡ଼ିବ, କାହିଁକିନା ଅଳତା ହେଇଯାଇଛି। ତେଣୁ ଚାଲନ୍ତୁ, ଆପଣମାନଙ୍କ ୱେଟ୍ ରହିଲି, କେମିତି କମେଣ୍ଟ ବକ୍ସରେ ଆପଣମାନେ ରିଆକ୍ଟ କରୁଛନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ନିହାତି ନିହାତି ଆଜିର ଦିନ ସାରା କେମିତି କ'ଣ କଟିଛି ଆପଣମାନେ ଏନ୍ଜୟ କରିବେ। ଆଉ ନିହାତି ଇନଷ୍ଟାଗ୍ରାମରେ ଭିଡ଼ିଓ କିଛି ବନେଇବି, ତ ଆପଣମାନେ ଯାଇକି ସମସ୍ତେ mohapatra.liza କୁ ସର୍ଚ୍ଚ କରିକି ଇନଷ୍ଟାରେ ଦେଖିପାରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଲିଜା ମହାପାତ୍ର। ତ ଚାଲନ୍ତୁ, ଇନଷ୍ଟା ବନେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମାତ୍ର ଦୁଇଟା ତିନିଟା ହିଁ ଇନଷ୍ଟା ମତଲବ ଜଗନ୍ନାଥଙ୍କର ଗୀତ ବନେଇଛି। ତ ଏତେ ଝାଳ ଆଉ ଏତେ ଗୁତଗୁତା, ମତଲବ ଯେଉଁ ଗୁଳୁଗୁଳି କରୁଛି, ପ୍ରବଳ ଗରମ ହେଉଛି। ବାରିପଟେ ତ ଟୋଟାଲ୍ ବି କିଛି ମାନେ ଭଲସେ ବନେଇ ହେଉନି। ତାପରେ ବି ଫୋନ୍ ଏତେ ଯେଉଁ ଘଣ୍ଟା ହେଉଛି, ଫୋନ୍ ବି ବହୁତ ଜୋରେ ହ୍ୟାଙ୍ଗ ହେଉଛି। ତ ସେଥିପାଇଁ ଦୁଇ ତିନିଟା ମାତ୍ର ବନେଇକି ରୁମ୍କୁ ପଳେଇ ଆସିଲି। ଆଉ ଆସୁ ଆସୁ ନା ଭାରି ମାନେ ଏତେ ଗରମ ହେଉଛି, ଇଚ୍ଛା ହେଉଛି ଏବେ ନା ଏଇଠି ସବୁ ଖୋଲାଖୋଲି କରି ଥୋଇଦେବି। କିନ୍ତୁ କ'ଣ କରିବା, ଯେହେତୁ ପିନ୍ଧିଛି ଏତେ କଷ୍ଟରେ, ତ ନିହାତି ତାକୁ ଟିକେ ବନେଇଦେଲେ ଦୁଇ ଚାରିଟା ନା ଇନଷ୍ଟା ଭିଡ଼ିଓଟା ଭଲ ଲାଗିବ। ତ ଚାଲନ୍ତୁ, ଆଜି ଆଉ କ'ଣ ଆପଣମାନଙ୍କୁ କହିବି। ଆଜି ମୁଁ ନା ସକାଳୁ ବି ବହୁତ କାମ ଥିଲା, ତାକୁ ସବୁ ସାରି ଦେଇଥିଲି। ସାରି ଦେଇକି ରଶ୍ମିତାକୁ କହିଲି, ରଶ୍ମିତା, ରୋଷେଇ ଦାୟିତ୍ୱଟା ଆଜି ତୋର, ତୁ କ'ଣ କରିବୁ କ'ଣ ନାହିଁ ଜଣା ନାହିଁ। ବାକି ମା ଏପର୍ଯ୍ୟନ୍ତ କେହି ଗେଟଅପ୍ ମୋର ଦେଖିନାହାନ୍ତି, ମୁଁ ମୋର ଭିଡ଼ିଓସ୍ ବନେଇବାରେ ଲାଗିଛି। ତ ଚାଲନ୍ତୁ, ମା ହାରିକାଙ୍କୁ ମୁଁ ମୋ ଗେଟଅପ୍ ଦେଖି କେମିତି ଦେଖାହେଉଛି କହିବେ ମା। ମା, କଣ ଦେଖାଯାଉଛି? ଦେଖାଯାଉଛି? ଆଲୋ, କାହିଁକି? ଆଉ କ'ଣ ଦେଖାଯାଉଛି? ଭଲ ଲାଗୁଛି। ତ ଇଏ ତ କିଛି ଗେଟଅପ୍ ନୂଆ ନୂଆ କିଛି ପିନ୍ଧିବନି, କିନ୍ତୁ ସିଏ ତାର କେବେ ସିଏ ତାର ଶୁଣନ୍ତୁ, ସିଏ ତାର ମୁଁ ଜାଣିଛି, ମୁଁ ଆକୁ ପିନ୍ଧିଲେ ମୋ ପାଇଁ କେତେ ଗାଳି ଆସିବ। ତ ମୁଁ ଆଉ ତ ଖାଲି ମାନେ ଯୋଉ କୁହନ୍ତି ନା, ଯୋଉମାନେ ଭିଡ଼ିଓ ସହିତ ଇନକ୍ଲୁଡ ଅଛନ୍ତି ସେମାନେ ଜାଣିଥିବେ କି କେତେ କଷ୍ଟ ଏସବୁ ପିନ୍ଧିକି ପୁଣି ଆକୁ କାଢ।
ଗରମ।
ପ୍ରବଳ ଗରମ।
ଗରମ ଯେ ସମ୍ଭାଳି ହଉନି ଶାଢୀ।
ଗରମ ମାନେ ଏତେ ଜୋରେ, ସେଥିରେ ପୁଣି ବାରିପଟେ ଇନଷ୍ଟା ଭିଡ଼ିଓ ବନେଇବା ପୁଣି ଭାରି କଷ୍ଟ, ବହୁତ ହି କଷ୍ଟ। ଯୋଉମାନେ ଭିଡ଼ିଓ ବନଉଛନ୍ତି ଜାଣିଥିବେ। ସିଏ ଭଲ ନ ପିନ୍ଧୁ, ସେମିତି ହିଁ ଥାଉ। ମୁଁ ତ ଖାଲି କେମିତି ଆକୁ ମାନେ ବେଗିରି ଆଡ଼େଇବି ସେଇ ଟେନସନ୍ ଅଛି, ବାକି ଫୋନ୍ଟା ହ୍ୟାଙ୍ଗ ହେଉଛି ବୋଲି କିଛି ବନେଇ ପାରୁନି। ତ ରଥଯାତ୍ରାର ପୁଣି ଥରେ ରଶ୍ମିତା ତରଫରୁ ପିଠା, ପୁଣି ଥରେ ରଶ୍ମିତା ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ରଥଯାତ୍ରାର। ହାପି ରଥଯାତ୍ରା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପ୍ରତ୍ୟେକଟି ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଆପଣମାନଙ୍କୁ ଆପଣମାନଙ୍କ ଜୀବନ ଲକ୍ଷ୍ୟରେ ପହଞ୍ଚାନ୍ତୁ ଆଉ ଆମକୁ ବେଗିରି ଆମ ଲଡ଼କି ଲଡ଼କି ଦିଅନ୍ତୁ। ବାସ୍, ଏତିକି ହିଁ କଥା। ବାକି ଚାଲନ୍ତୁ, ଆଉ ଗୋଟେ ଇନଷ୍ଟା ବନେଇବାର ଅଛି, ବନେଇ ଦେଇକି। କ'ଣ କହିଲେ ମା? ଝିଅଟା ହେଲେ, ମା କହୁଛନ୍ତି ଝିଅଟା ହେଲେ କାନରେ, ବେକରେ, ଗୋଡ଼ରେ ଲଗେଇକି ତ ନାଚିବ। ଦେଖାଯାଉ କ'ଣ ହେଉଛି। ଭଗବାନ ଖାଲି ସେଇ ତକ ଟାଇମ୍ କେମିତି କ୍ରସ୍ କରିଯାଉ। ତ ଚାଲନ୍ତୁ, ହେ ଭଗବାନ, ଯାହା ଲାଗୁଛି।
ଗରମ, ଏ ଘରୁ ପଳା।
ଘରୁ ପଳେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ବାକି ଇନଷ୍ଟା ଭିଡ଼ିଓ ଦୁଇଟା ବନେଇ ସାରି ତାପରେ ଆପଣମାନଙ୍କ ସହ କଥା ହେବି। ତ ଚାଲନ୍ତୁ, ଭାଇନା ଆସିଲେଣି ହେରି, ମୋ ଗେଟଅପ୍ ଦେଖିନାହାନ୍ତି, ସେ ମୋତେ କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ। ହାଜିର ହୋ। କଣ ଦେଖାଯାଉଛି କହ, କହୁନ।
କଣ ଦେଖାଯିବ କଣ?
କହ।
ଦେଖା କଣ ଯିବ?
କହୁନ, କଣ ଦେଖାଯାଉଛି? କହ, କଣ ଦେଖାଯାଉଛି?
ଦେଖାଯାଉଛି।
କହୁନ, କଣ ଦେଖାଯାଉଛି?
କଣ ଦେଖାଯାଉଛି, କଣ କହିବ କଣ?
ନାଇଁ, କହିବେନି। ନାଇଁ, ସୁନ୍ଦର ଦେଖାଯାଉଛି କି ଅସୁନ୍ଦର ଦେଖାଯାଉଛି, କଣ ଦେଖାଯାଉଛି?
ଅଗ୍ଲି।
କହୁଛନ୍ତି ଅଗଲି। କଣ ଦେଖାଯାଉଛି? ଆପଣ ମାନେ କୁହନ୍ତୁ, ମୁଁ ଅଗଲି ଦେଖାଯାଉଛି?
ହଁ, ତୁ ଭାରି ଜୋରେ ଅଗଲି ଦେଖାଯାଉଛି।
ଏ ଭଲରେ କହିଯାଅ।
ମୁଁ ଆଉ କୁଆଡେ ଫସେଇବି?
କୁହ।
ପୁଅ।
ଅଗଲି।
ପାଟ ଫାଟ ଜଗନ୍ନାଥ।
ମୁଁ କଣ ସୁନ୍ଦରୀ ନୁହଁ? ମୁଁ ତ କେତେ ସୁନ୍ଦର। କହୁନ, କଣ ଖାଉଛି କଣ ଗୋଟେ? ଆଜି ତ ଶୁଣିକି ଆରେ ହଉ, ଟିକେ ଯିବା। ହଁ।
ରବନି, ମୋ ମୁଣ୍ଡ ବୁଲୁଛି, ଭଲ ଲାଗୁନି।
ଜଗନ୍ନାଥ, ହଉ, ସେ କାମ କରିବାକୁ ତମକୁ ଇଏ ଅଛି, ଠାକୁରଙ୍କୁ ଦର୍ଶନ କରି ଯାଇକି ତମ ଠାକୁର। ହଁ ହଁ।
କ୍ୟାମେରା ତ ବନ୍ଦ।
ନା, କ୍ୟାମେରା ଅନ୍ ହବ। କ୍ୟାମେରା କାଇଁ ବନ୍ଦ ହବ? ତାକୁ ଆଣେ, କ୍ୟାମେରା ଅନ୍ ହବ। କ୍ୟାମେରା ଥାଉ ଅନ୍ ହବ। କ୍ୟାମେରା ଅନ୍ ହବ। ହଁ, ଭାରି ଚାଲାକି। କ୍ୟାମେରା କାଇଁ ବନ୍ଦ ହବ? ଆପଣମାନଙ୍କୁ କହିଛି କି ଯାହା ହବ ମୁଁ ଆପଣମାନଙ୍କୁ କହିବି। ସିଏ କ୍ୟାମେରା କାଇଁ ଆଣେ, ଭଲ କ୍ୟାମେରା ଆଣେ। କ୍ୟାମେରା କହିବା କୁହ।
ଚାର୍ଜ ନାହିଁ ରେ, ଆଣୁ ଚାର୍ଜ।
ନା, ତମେ ମତେ କୁହ ମା, ଆପଣମାନେ ଲାଇନରେ ଥାନ୍ତୁ। କୁହ କୁହ, କଣ ହଉଛି ଯେ? ନାଇଁ, ତମେ ହଁ କି ନାଇଁ? ତୋର କ୍ୟାମେରା ଅନ୍ ଅଫ୍ କରି କଣ ଅଛି? ତମ ନ ନେଲେ କଣ ସେମାନେ ବାଧ୍ୟ କରୁଛନ୍ତି ନା କଣ? ସବୁଆଡ଼େ ତମେ କାଲି ରାତିରେ ସେଇ କାମ ପାଇଁ ଯିବ, ଯାହାର କିଛି କାମ ଧନ୍ଦା ଆମର ମୂଲ୍ୟହୀନ କାମ। ଆରେ ଆଜି ଏତେ ବଡ଼ ଇଏଟା ଯେ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବ।
ଦେଖ।
ଦେଖିବ କେତେବେଳକୁ? ଓ, 4ଟା ବେଳକୁ।
ଏଇନା କି? ଏଇନା କୋଉଠି?
ଆଉ?
3ଟା ପରେ।
3ଟା ପରେ ନା, ଦି ପରେ ତ ହବ।
3ଟା ପରେ।
ଦେଖିଲ ମୋ ଖୋସା କେମିତି ଲାଗୁଛି? ଏ ପୁଣି ନାହିଁ, ହଉ, ଭଲ ଲାଗୁଛି। ଘିରି ଘିରି ମଧ୍ୟ ଉଙ୍କୁଣି ଚାଲୁଛି। ପୋଟଳ କହୁନ। ନାଇଁ ରେ, କ୍ୟାମେରା ବନ୍ଦ କରନି ଜମା। କାହିଁକି?
ଆଣୁ ଚାର୍ଜର, ଚାର୍ଜ ନାହିଁ ସୂର୍ଯ୍ୟ।
ନାଇଁ, ତମେ ମତେ କୁହ ହଁ କି ନାଇଁ କଣ୍ଡିସନ।
ରହ, ମୁଁ ଉଠେଇ ଉଠିଲେ କହିବି।
ମତେ ନହେଲେ ନାଇଁ, ମତେ ରାମଚଣ୍ଡୀ ମୋ ମା ମନ୍ଦିର ଟିକେ ନେଇଯିବ ମା। ଆଜି ଏତେ ବଡ଼ ବଡ଼ ରଥଯାତ୍ରା, ଟିକେ ମନ୍ଦିର ଯିବନି ଟିକେ? ନାଇଁ, କାଟିବି କୁହ, କାଟିବ ନା କାଟିବ। ତୁ ମୋ ପାଇପାରିବ। ତମେ ଯୋଉ ଭଲ ପାଉଛ, ଏଇଟା ଟିକେ ଲଗେଇବ। ଟିକେ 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 ଟିକେ, ହଉ ହଉ। ଆ ସେଥିରେ କଣ ଅଛି? ପୁଅ ପିଲାମାନେ ଦେଖିଲା କେତେ କମେଡିଆନ ଯୋଉ କେତେ ସୁନ୍ଦର ଆକ୍ଟ କରୁଛନ୍ତି, ସେଥିରେ କଣ ଅଛି? ହଁ, ଟିକେ ଦେଖିବନି କେମିତି ଦେଖାଯାଉଛି? ଭଲ ହଉ ନା।
ରାମଚଣ୍ଡୀ ମନ୍ଦିର ଯିବା ଚାଲେ। ରାମଚଣ୍ଡୀ ମନ୍ଦିର ଯିବା ମାମା, ଖାଲି ସେତିକି ବେଳକୁ।
ତମ ପଛରେ ମତେ ଗୋଳେଇ ପାରିବିନି ହେଲା। ଇଚ୍ଛା ପାଇଲେ ନବ, ନହେଲେ ଏତେ କଣ ତେଲ ଆଜି ଚାଲିଲା।
ମାମା, ମାମା, ଓ ଯିବା ଯିବା ପ୍ଲିଜ।
ଯିବ ସେ ସିନା ନେଲେ ମାନେ ଖାଲି ଦେଖାଯାଉଛି।
ଯିବି ତାଙ୍କୁ ଏଇ ଡାମା କରି ଆର୍ଟିଷ୍ଟ ପିଲା ଦେଇଥିଲେ ପୁଅ।
ମତେ କହୁଛି ଆର୍ଟିଷ୍ଟ ପିଲା, ଆଉ ମୁଁ ଅଳତା ଲଗେଇଲା ମତେ କହୁଛି ମାଲୋ କଣ।
ଠାକୁରାଣୀ ଆସୁଛନ୍ତି।
ରାମଚଣ୍ଡୀ ଠାକୁରାଣୀ।
ରାମଚଣ୍ଡୀ।
ସେ ମୁଁ ଯେତେବେଳେ କିଛି ଲଗାଏ, ସେ ସବୁବେଳେ ମତେ କହିବ ରାମଚଣ୍ଡୀ ରାମଚଣ୍ଡୀ।
ମଙ୍ଗଳା।
ମୁଁ ତ କେବେ ବି ମୋ ମାର ଚରଣକୁ ବି, ମାନେ ତା ଧୂଳିକି ବି ମୁଁ କେବେ ହେଇପାରିବିନି, କିନ୍ତୁ
ସେ ଯୋଡ଼ିଆ ଥିଲେ ମଙ୍ଗଳା ଗୁଡା ଥିଲେ, ଆସିଲେନି, ଗଲା ସେ ରହିଲେ।
ମଙ୍ଗଳା କି?
ମଙ୍ଗଳା।